ଆଜି ରାତିର ଫଙ୍କସନରେ ତମେ ଶାଢ଼ୀ ଯେମିତି ହେଲେ ବି ପିନ୍ଧିବ। କ'ଣ କହୁଛ, ପିନ୍ଧିବ ତ?
ଠିକ୍ ଅଛି, ଯଦି ତମେ ଚାହୁଁଛ ମୁଁ ଆଜି ଫଙ୍କସନ୍ରେ ଏଇ ଶାଢ଼ୀଟା ପିନ୍ଧେ, ତାହେଲେ ନିଶ୍ଚିତ ଆଜି ଫଙ୍କସନ୍ରେ ମୁଁ ଏ ଶାଢ଼ୀଟା ପିନ୍ଧିବି। ହଁ, ଠିକ୍ ଅଛି, ବହୁତ ସମୟ ହେଇଗଲାଣି, ତମେ ଏବେ ଯାଅ, ମୁଁ ଯାଉଛି।
ବାସ୍, ହେଇଗଲା। ହଁ ମା, ହେଇଗଲା। ଓ, ଏ ଶାଢ଼ୀଟା ବିରାଜ ତୋ ପାଇଁ ଆଣିଛନ୍ତି। ହଁ, ଖାସ୍ ତୋ ପାଇଁ। ବଢ଼ିଆ ହେଇନି? ବଢ଼ିଆ ହେଇଛି ନା? କ'ଣ କହୁଥିଲୁ? ଏ ଶାଢ଼ୀଟା ପିନ୍ଧି ତୁ ବିରାଜଙ୍କ ସହିତ ବଜାର ବୁଲିବାକୁ ଯିବୁ? ସ୍ୱପ୍ନ ଦେଖୁଥିଲୁ ମା? ହଁ, ସ୍ୱପ୍ନ ଦେଖୁଥିଲୁ। ତୁ ଗୋଟେ କାମ କର, ତୁ ଆଜି ପାର୍ଟିରେ ଆକୁ ପିନ୍ଧ। ନେ, ପିନ୍ଧ, ପିନ୍ଧ, ପିନ୍ଧ। ଏଇ, ତତେ ବାରମ୍ବାର କଥା କହିସାରିଲା ପରେ ବି ତୁ କ'ଣ ବୁଝିପାରୁନୁ ନା ଶୁଣିପାରୁନୁ? ହଁ, କେତେ ଥର କହିବି ମୋ ସ୍ୱାମୀଠୁ ତୁ ଦୂରେଇକି ରହ ବୋଲି? ଗୋଟେ କଥା ମନେ ରଖୁ ମା, ୟା ପରଠୁ ମୁଁ ଥାଉ ଥାଉ ତୁ ଯଦି ବିରାଜକୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା ବି କରୁ, ତାହେଲେ ତୋର ଦିନକୁ ମୋର ଦିନେ। ବୁଝିଲୁ? ହଁ, ବୁଝିଲୁ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।